ଦେଖନ୍ତୁ, ବର୍ତ୍ତମାନ ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ପାଇଁକା ବହୁତ ହି ବଢ଼ିଆ ବଢ଼ିଆ ଦୁଇଟି ପୋଷ୍ଟ ବାହାରିଛି, ବୋଥ୍ ମେଲ୍ ଆଉ ଫିମେଲଙ୍କ ପାଇଁକା। ଆଉ ଅନଲାଇନ୍ ଆପ୍ଲିକେସନର ଡେଟ୍ ଷ୍ଟାର୍ଟ ହେଉଛି 24/9/2018ରୁ ନେଇକି 23/10/2018। ଦରମା ରହିବ 25,000 ଟଙ୍କାରୁ ନେଇକି 81,000 ଟଙ୍କା ଭିତରେ। ତେବେ ଆଉ ଏଥିରେ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା, କ'ଣ ରହିଛି ଶାରୀରିକ ଯୋଗ୍ୟତା, କେତେ ଦରକାର ଏଜ୍ ଲିମିଟ୍, ଆଉ କ'ଣ କ'ଣ ସବୁ ଦରକାର, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ପୋଷ୍ଟ ଅଛି ସେଇଟା ହେଉଛି ହେଡ୍ କନେଷ୍ଟବଳ ଏଜୁକେସନାଲ ଆଉ ଷ୍ଟ୍ରେସ୍ କାଉନସିଲର ମେଲ୍, ଯେଉଁଥିରେ କି ଟୋଟାଲ 62 ଆପଣଙ୍କର ସିଟ୍ ଅଛି। ଆପଣ ଏଠି ଦେଖିପାରୁଥିବେ ଟୋଟାଲ 62, ଯେଉଁଥିରେ ୟୁଆର ସିଟ୍ ଅଛି 32ଟି, ଏସ୍ସିର 9ଟି, ଏସ୍ଟିର 4ଟି, ଓବିସିର 17। ସେହିପରି ଫିମେଲଙ୍କର ଅଛି 11ଟି ଟୋଟାଲ ସିଟ୍, ଯେଉଁଥିରେ ୟୁଆର୍ ଆପଣଙ୍କର 5, ଏସ୍ସି 2, ଏସ୍ଟି 1 ଆଉ ଓବିସି 3। ତେବେ ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ଅଛି 20ରୁ 25 ବର୍ଷ। ମନେ ରଖନ୍ତୁ, 20ରୁ 25 ବର୍ଷ। ଆଉ ଶିକ୍ଷାଗତ ଯୋଗ୍ୟତା ଯେକୌଣସି ୟୁନିଭର୍ସିଟିରୁ ଆପଣମାନେ ସ୍ନାତକ କରିଥିବା ଦରକାର। ତାପରେ ଆସିଲା ଏଥିରେ ଏଜ୍ ରିଲାକ୍ସେସନ୍ କେଉଁ କ୍ୟାଟେଗୋରୀ ପାଇଁକା କେତେ ଅଛି। ଯଦି ଆପଣ ଏସ୍ସି କିମ୍ବା ଏସ୍ଟି, ଆପଣଙ୍କୁ 5 ବର୍ଷ ମିଳିବ ଏଜ୍ ରିଲାକ୍ସେସନ୍। ଯଦି ଓବିସି ତାହେଲେ 3 ବର୍ଷ। ଯଦି ଏକ୍ସ ସର୍ଭିସମ୍ୟାନ୍ ଅନରିଜର୍ଭ କିମ୍ବା ଜେନେରାଲ, ତେବେ 3 ବର୍ଷ ମିଳିବ। ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍ ଓବିସି, ତେବେ ଆପଣଙ୍କୁ 6 ବର୍ଷ। ଆଉ ଏକ୍ସ ସର୍ଭିସମ୍ୟାନ୍ ଏସ୍ସି ଏସ୍ଟିରେ 8 ବର୍ଷ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟରେ ଆପଣଙ୍କୁ 40 ବର୍ଷ ଯୋଗ୍ୟତା ମିଳିବ। ତାପରେ ଚାଲନ୍ତୁ ଜାଣିବା କେତେ ରହିଛି ଶାରୀରିକ ଯୋଗ୍ୟତା, କ'ଣ କ'ଣ ଦରକାର। ଦେଖନ୍ତୁ, ଯଦି ଆପଣଙ୍କର ହାଇଟ୍ ମାନେ ଉଚ୍ଚତା ମେଲଙ୍କର 170 ସେମି ଦରକାର ଆଉ ଫିମେଲଙ୍କର 157। ଚେଷ୍ଟ ଅନଏକ୍ସପାଣ୍ଡେଡ 80, ଏକ୍ସପାଣ୍ଡେଡ 85 ହେଇଥିବା ଯେମିତି ହେଲେ ଦରକାର। ତାପରେ ଚାଲନ୍ତୁ ଜାଣିବା ଏଥିରେ ଆଉ କ'ଣ। ଏଥିରେ ଆପଣଙ୍କୁ ବେସିକ୍ ମେଡିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଦେବାକୁ ପଡ଼ିବ, ମାନେ ଆଇସାଇଟ୍ ଟେଷ୍ଟ ସାଙ୍ଗରେ ଅଲଗା ଅଲଗା ଆପଣଙ୍କର ଶାରୀରିକ ଦକ୍ଷତା ମଧ୍ୟ ଦେଖାଯିବ। ତାପରେ ଏଥିରେ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି କୋଉ ସାଇଟ୍ରୁ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କୁ ତ ଡେସ୍କ୍ରିପସନ ବକ୍ସରେ ଲିଙ୍କ ମିଳିଯିବ, PDF file ବି ମିଳିଯିବ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ www.recruitment.itbppolice.nic.in ଯାଇକି ଆପଣମାନେ ଆବେଦନ କରିପାରିବେ। ତେବେ ଏଥିରେ ଆବେଦନର ଫିସ୍ ରହିଛି ଟୋଟାଲ 100 ଟଙ୍କା। ତେବେ ଏଥିରେ ମଧ୍ୟ ଆହୁରି ଆପଣଙ୍କୁ ଅଲଗା ଅଲଗା ଟେଷ୍ଟ ଦେବାକୁ ପଡ଼ିବ, ଯେମିତି ଫିଜିକାଲରେ ଆପଣଙ୍କୁ 1.6 କିଲୋମିଟର ରନିଂ କରିବାକୁ ପଡ଼ିବ, 11 ଫିଟ୍ର ଲଙ୍ଗ ଜମ୍ପ, 3.5 ଫିଟ୍ର ହାଇ ଜମ୍ପ, ଫିମେଲଙ୍କ ପାଇଁ 800 ମିଟର, 9 ଫିଟ୍ର ଲଙ୍ଗ ଜମ୍ପ ଆଉ 3 ଫିଟ୍ର ହାଇ ଜମ୍ପ, ଯାହାକି ଆପଣଙ୍କୁ PDF ଫାଇଲରେ ସବୁ ଡିଟେଲ୍ସ ମିଳିଯିବ। ତେବେ କୋଶ୍ଚିନ୍ କୋଉ କୋଉଥିରୁ ଆସିବ? ଦେଖନ୍ତୁ, ସବଜେକ୍ଟ ଥିବ ଜେନେରାଲ ଇଂଲିଶ, ତାପରେ ଥିବ general Hindi, general awareness, quantitative aptitude test ଆଉ ସିମ୍ପଲ ରିଜନିଂ। ତେବେ ଏଇ ବଢ଼ିଆ ବାହାରିଛି ପୋଷ୍ଟ, ଆପଣ ଜଲ୍ଦି ଯାଇକି ଆବେଦନ କରିଦିଅନ୍ତୁ ଶେଷ ତାରିଖ ଆସିବା ପୂର୍ବରୁ। ଯଦି ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ ଆଉ ଯେମିତି ହେଲେ ଭିଡ଼ିଓ ଗୋଟେ ଲାଇକ୍ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆଶା ଲାଗୁଛି ଆପଣ ଯେମିତି ହେଲେ ଜବ୍ ପାଇଁକା ଆବେଦନ କରିବେ। Bye bye.